ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ବାବୁରେ ଅଇଁଠି 2021 ଚାଲି ଯାଇଛି, 2022 ଆସି ଉପନୀତ ହେଇଯାଇଛି।
ଆଜ୍ଞା। ବେଶ।
ବାବୁରେ ସମୟ ବଦଳି ଯାଇଛି, ତାରିଖ ବଦଳି ଯାଇଛି, କ୍ୟାଲେଣ୍ଡର ବି ବଦଳି ଯାଇଛି,
ସବୁ ବଦଳି ଯାଇଛି ଆଜ୍ଞା। ପୁରୁଣା ଆଉ କିଛି ନାହିଁ, ସବୁ ଖାଲି ନୂଆ ନୂଆ।
ବେଶ।
ଆଜ୍ଞା।
ଏହି ଅବସରରେ ସମସ୍ତ ଦର୍ଶକ ଦର୍ଶିକା, ଅତିଥି, ନିର୍ଦ୍ଦେଶକ, ସଂଯୋଜିକା, କଳାକାର, light, sound, camera, setup, getup, makeup ଏବଂ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିବା ସମସ୍ତଙ୍କୁ ଓଡ଼ିଶା ଜନନାଟ୍ୟ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣେଇ ଆମେ ହେଇଯିବା ଆମ ଗନ୍ତବ୍ୟ ପଥର ପଥିକରେ।
ଆଜ୍ଞା।
ଧନ ଆସିଲା ରେ, ପଞ୍ଚାୟତ ନିର୍ବାଚନ, ଧନ
ଯାଉ ଯାଉ, ଆସିଲା ରେ ପଞ୍ଚାୟତ ନିର୍ବାଚନ।
ଜନତା ମାନଙ୍କ ସେବା କରିବାକୁ,
ଜନତା ମାନଙ୍କ ସେବା କରିବାକୁ,
ଆଉ ନେତା ମାନେ କନ କନ,
ଧନ ଆସିଲା ରେ ପଞ୍ଚାୟତ ନିର୍ବାଚନ, ଧନ ଆସିଲା ରେ ପଞ୍ଚାୟତ ନିର୍ବାଚନ।
ଜୟ ଜୟ ନେତା ଗଣ, ଜନତାଙ୍କ ବଳ ଧନ
ଆସିଲା ରେ,
ଜନତାଙ୍କ ପାଇଁ ତମେ ହୁଅ ନାହିଁ କାଳ,
ଧନ ଆସିଲା ରେ।
ଜୟ ଜୟ ନେତା ତୁମେ ଅଗତିର ଗତି,
ଆସିଲା ରେ,
ତୁମ ପାଇଁ ଜନତାଙ୍କୁ ନ ପଡୁ ବିପତ୍ତି,
ଧନ ଆସିଲା ରେ,
ଜନତାଙ୍କ ସେବା ତୁମେ କରୁଥିବ ଧନ,
ଧନ ଆସିଲା ରେ,
ଆଶୀର୍ବାଦ କରୁଥିବେ ସେଇ ଭଗବାନ,
ଧନ ଆସିଲା ରେ,
ଜନତାଙ୍କ ସେବା କର ବିଧି ଅନୁସାରେ,
ଧନ ଆସିଲା ରେ,
ଆଉ ଚକା ଡୋଳା ଦେଖୁଅଛି ତା ଚକା ଆଖିରେ,
ଧନ ଆସିଲା ରେ ପଞ୍ଚାୟତ ନିର୍ବାଚନ, ଧନ ଆସିଲା ରେ ପଞ୍ଚାୟତ ନିର୍ବାଚନ।
ଆଉ ଲେଖିଲେ ବିରୋଧୀଶ୍ଚ ହସ୍ତ ପଦ୍ମ ଶାସକ ଶଙ୍ଖ ଚିହ୍ନେଣ, ଆଉ ଲଣ୍ଠନଞ୍ଚ ଦିଖାୟତି ଜନତା ଜନାର୍ଦ୍ଦନଞ୍ଚ ଭକୁଆ। ଲକ୍ଷ୍ୟ ଦେବେ ପଣ୍ଡିତ ମଣ୍ଡଳୀ, କରୋନା ବର୍ତ୍ତମାନ ତାର ତୃତୀୟ ଲହର ପାଇଁ ପ୍ରସ୍ତୁତ ହଉଛି।
ବେଶ ବେଶ।
ଜନସାଧାରଣ ବର୍ତ୍ତମାନ ତ୍ରାହି ତ୍ରାହି ଡାକ ଛାଡୁଛନ୍ତି।
ଓମିକ୍ରନ ଡରେଇକି ରଖିଛି ସମସ୍ତଙ୍କୁ।
ଏଇ ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ।
ବେଶ। ଲୋକମାନେ ଭୟରେ ବର୍ତ୍ତମାନ ଭୀତତ୍ରସ୍ତ ହେଲା ବେଳେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିକି ପହଞ୍ଚି ଯାଇଛି। ଆରେ ନିର୍ବାଚନ ମାନେ ନେତା ମାନଙ୍କର ଆଛେ ଦିନ।
ଏ ପୁଅ, ଏଇ ପଞ୍ଚାୟତ ନିର୍ବାଚନ ବୈତରଣୀ ପାରି ହବା ପାଇଁ ବିଭିନ୍ନ ରାଜନୈତିକ ଦଳ ମାନେ ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରୁଛନ୍ତି।
ବେଶ ବେଶ। ଯୁଦ୍ଧରେ କେମିତି ଜିତିବେ ସେଥିପାଇଁ ବର୍ତ୍ତମାନ ଅସ୍ତ୍ର ପ୍ରସ୍ତୁତି ଚାଲିଛି। କିଏ ଖଣ୍ଡା ଧାର କରୁଛି ତ କିଏ ବନ୍ଧୁକ ନଳୀ ମାଜୁଛି। ହଁ ହଁ।
ବୋଇଲା ଶାସକ ଦଳ ବି
ଜେଡି
ଛାଡ଼ିଲେଣି ରଣ
ରଣି,
ଭୋଟର ମାନଙ୍କୁ ହାତେଇବା ପାଇଁ ଯୋଜନା ମାନ
ଜାଣି। ଯୋଜନାରେ ପୁରା ଓଦା କରିସାରିଲେଣି ଆଜ୍ଞା।
ହଁ ରେ ବାବୁ, ଏଇ ପଞ୍ଚାୟତ ବୈତରଣୀ ପାରି ହବା ପାଇଁ ଶାସକ ଦଳ ବର୍ତ୍ତମାନ ଯୋଜନା ପରେ ଯୋଜନା ଢାଳି ଚାଲିଛି।
ଆଜ୍ଞା ଆଜ୍ଞା। ବେଶ ସାରେ, ଆଗରୁ ତ ବହୁତ ଯୋଜନା ଥିଲା। ସରକାର ତ ଯୋଜନାର ଗନ୍ତା ଘର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପାଇଁ ଯୋଜନା ହେଇଥିଲା। ଆଉ ଗୋଟେ କୋଉ ଯୋଜନା ବାକି ରହିଯାଇଥିଲା ଯେ ପୁଣି ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ କରିକି ସରକାର ଯୋଜନା କରୁଛନ୍ତି?
ଆରେ କିଣିବା ପାଇଁ କି ଜନତାଙ୍କ ମନ, ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟନ୍ତି ନବୀନ।
ବିଜୁ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାରେ ସରକାର ବ୍ୟସ୍ତ। ଏଣେ ପ୍ରାଇଭେଟ ମେଡିକାଲ ବାଲା କହୁଛନ୍ତି ସେ କାର୍ଡକୁ ଗ୍ରହଣ କରିବେନି।
ହଁ, ହଁ।
ଇଏ କାର୍ଡ ସାରେ ତାହେଲେ ଆଉ କୋଉ କାମରେ ଲାଗିବ?
ଆରେ, ପ୍ରାଇଭେଟ ମେଡିକାଲ ବାଲା ଗ୍ରହଣ ନ କଲେ କଣ ହେଲା, ସରକାରୀ ଡାକ୍ତରଖାନା ପରା ଅଛି।
ଆଜ୍ଞା, ସରକାରୀ ମେଡିକାଲରେ ତ ସବୁବେଳେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯାଉଛି। ତାହେଲେ ଏ ମାଗଣା ସ୍ୱାସ୍ଥ୍ୟ କାର୍ଡର ପୁଣି କଣ ଆବଶ୍ୟକତା ଥିଲା ଆଜ୍ଞା? ଆଉ କିଛି ଯୋଜନା ଅଛି ଯଦି କୁହନ୍ତୁ।
ପାଇଛନ୍ତି ଯିଏ ବିଜୁ ପକ୍କା ଘର, ମରାମତି ପାଇଁ ନେଲେ 3000।
ଯାଉ, ଯାଉ। ମରାମତି ପାଇଁ ନେଲେ 3000, ପାଇଛନ୍ତି ଯିଏ ବିଜୁ ପକ୍କା ଘର।
ଆଉ କୋଠା ଘର ସବୁ ହେଲେ ମରାମତି, ଭୋଟ ବଢିବ ତାଙ୍କ ରାତାରାତି।
ସାରେ, ବ୍ରେକ୍ ମାର ସାରେ।
କଣ ହେଇଛି?
ସାରେ, ଏଠି ତ ବଡ ଗୋଳମାଳିଆ ଜଣା ପଡୁଛି।
କଣ ହେଲା?
ଆଜ୍ଞା, ଆଗରୁ ଫନି ଫାଇଲିନରେ ଯାହା ଘର ସବୁ ଭାଙ୍ଗି ଯାଇଥିଲା, ସେମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ହେଲେ ଯୋଉମାନେ କୋଠା ଘର ପାଇଛନ୍ତି, ତାଙ୍କ ଘରର ମରାମତି ପାଇଁ ପୁଣି ଆହୁରି 3000 ଲେଖା ବଣ୍ଟା ହଉଛି।
ହଁ, ହଁ, ହଁ।
ଆଜ୍ଞା, ଇଏ କୋଠା ଘର ମରାମତି କଣ 3000ରେ ହେଇଯିବ ନା ନାଇଁ ସେ ରଙ୍ଗ ସବୁ ମରା ହବ ସେ କାନ୍ଥରେ? ଆଜ୍ଞା, ଇଏ କଥା କାଇଁ ମୋ ମୁଣ୍ଡକୁ ଠିକ ଲାଗୁନି ଆଜ୍ଞା। ଏଇଟା ଆଜ୍ଞା ତେଲିଆ ମୁଣ୍ଡରେ ତେଲ ଯୋଜନା ହେଇଗଲା ଆଜ୍ଞା। ଆଜ୍ଞା, ଆଉ କଣ ଅଛି ଯଦି ଯୋଜନା କୁହନ୍ତୁ ଆଜ୍ଞା।
ଆଉ ଶୁଣିବୁ?
ଆଜ୍ଞା, କୁହନ୍ତୁ।
ଆଉ କରି 6000 ଶିକ୍ଷକ ନିଯୁକ୍ତି, ରାଜ୍ୟ ସରକାର ହାବେଳି ଫୁଟାନ୍ତି।
ରାଜ୍ୟ ସରକାର ହାବେଳି ଫୁଟାନ୍ତି, କରି 6000 ଶିକ୍ଷକ ନିଯୁକ୍ତି।
ଆଉ କେହି ରହିବେନି ରାଜ୍ୟେ ଅଶିକ୍ଷିତ, ପାଠ ପଢି ସବୁ ହେବେ ଯେ ପଣ୍ଡିତ।
ନା, ନା। ପାଠ ପଢି ସବୁ ହେବେ ଯେ ପଣ୍ଡିତ, କେହି ରହିବେନି ଆଉ ଅଶିକ୍ଷିତ।
ରହିଯା।
ସାରେ, ଇଏ ତ ସ୍କୁଲ ମାନଙ୍କର ଭିତ୍ତିଭୂମି ଠିକ ନାହିଁ ଯେ ଗୋଟା ଗୋଟା ଘରେ ତିନି ତିନିଟା କ୍ଲାସ ଚାଲିଛି। ଇଏ 6000 ଶିକ୍ଷକ ନିଯୁକ୍ତି ଦେଇଦେଲେ ବି ଶିକ୍ଷକ ପଦବୀ ପୂରଣ ହଉନି। ଏଠି ସାରେ କଣ ସରକାର କରିବାକୁ ଚାହୁଁଛନ୍ତି, ମୁଁ କାହିଁ କିଛି ବୁଝିପାରୁନି।
ଏ ବାପା, ଶିକ୍ଷାର ଭିତ୍ତିଭୂମି ପଛେ ଠିକ ନଥାଉ, ଛାତ୍ରଛାତ୍ରୀ ମାନେ ପଛେ ସ୍କୁଲକୁ ନ କିନ୍ତୁ 6000 ଶିକ୍ଷକ ନିଯୁକ୍ତିର ଅର୍ଥ 6000 ପରିବାରର ଭୋଟ ବର୍ତ୍ତମାନ ଆଙ୍କ ଦଳକୁ ଆସିଲା ନା ନାହିଁ ରେ?
ଆଜ୍ଞା। ନା, ନା। ଯାଆନ୍ତୁ, ହଁ, ହଁ। ମଞ୍ଜ କଥାଟେ କହିଦେଲେ ହେ ସାରେ।
ବୁଝିଲୁ ତ?
ସାରେ, ଇଏ ତ ସରକାରୀ ଦଳ ବାଲା ଲୋକଙ୍କୁ ଭୁଆ ବୁଲେଇବା ପାଇଁ ବିଭିନ୍ନ ପ୍ରକାରିଆ ଯୋଜନା କରୁଛନ୍ତି।
ହଁ, ହଁ।
ଇଏ ବିରୋଧୀ ଦଳ ବାଲାଙ୍କର ତ କାହିଁ ଆଜ୍ଞା କିଛି ସ୍ୱର ଶବ୍ଦ ନାହିଁ। ସିଏ କଣ ଇଏ କାଠୁଆ ଜାଡକୁ କମ୍ବଳ ଘୋଡି ହେଇକି ଶୋଇପଡିଛନ୍ତି କିଏ?
ଅଛି ନା। ଏ ଧନ।
ସାରେ।
ଆଉ ବିରୋଧୀ ଏସବୁ ମିଳି ସରକାର ଦେବେ ବୋଲି ଟାଳି, ଆଉ ଧରୁଛନ୍ତି ଯେତେ ଇସୁ, ଆଉ ସବୁ ଯାଉଅଛି ଫୁସୁ, ବୁଝିଲୁ ତ?
ଧନ ମାଳିରେ ଧନ ମାଳିରେ ଧନ ମାଳିରେ ଧନ ମାଳିରେ। ସେ ସାରେ, ଇଏ କଂଗ୍ରେସ ବିଜେପି ବାଲା ଯୋଉ ଇସ୍ୟୁ ଧରୁଛନ୍ତି, ସରକାରୀ ଦଳ ବାଲା ଚାପ ପକେଇକିରି ସେ ଇସ୍ୟୁକୁ ଫୁସୁ କରିଦଉନ୍ତି।
ହଁ, ହଁ।
ତାହେଲେ କଣ ଇଏ ପଞ୍ଚାୟତ ନିର୍ବାଚନରେ ପୁଣି ସରକାରୀ ଦଳ ବାଜିମାତ କରିବ କି?
ଏ ଧନ।
ଆଜ୍ଞା।
ପଞ୍ଚାୟତ ନିର୍ବାଚନରେ ସରକାରୀ ଦଳ ବାଜିମାତ କରିବ କି ବିରୋଧୀ ବାଲା ବାଜିମାତ କରିବେ, ସେ କଥା ଓଡ଼ିଶାର ଜନସାଧାରଣ ନିଷ୍ପତ୍ତି ନେବେ। ହେଲେ ବାବୁରେ, ଓଡ଼ିଶାର ଜନସାଧାରଣଙ୍କୁ ଆମେ ଏଇଠି ପଦେ ଅନୁରୋଧ ରଖିବା।
ଆଜ୍ଞା। କର କର।
ମୋର ଭାଇମାନେ, ବନ୍ଧୁମାନେ, ମା ମାନେ, ମାଉସୀ ମାନେ, ଭାଇମାନେ, ଭଉଣୀମାନେ, ଆପଣମାନଙ୍କୁ ଏଇ ଓଡ଼ିଶା ଜନନାଟ୍ୟ ତରଫରୁ ଗୋଟେ ଅନୁରୋଧ ରହିଲା।
ହଁ ହଁ ଅନୁରୋଧ।
ଆପଣ ଏଇ ମଦ ମାଂସ ଲୋଭରେ ପଡି ଆପଣଙ୍କ ମୂଲ୍ୟବାନ ଭୋଟଟିକୁ କେବେ ହେଲେ ଅଯଥାରେ ଦିଅନ୍ତୁ ନାହିଁ।
ହଁ, ହଁ। ନା ନା, ଯଦି ମାଉଁସ ଖାଇକି ଭୋଟ ଦେବେ ତାହେଲେ 5 ବର୍ଷ ପାଇଁ ପଛପଟେ ବାଉଁଶ ବାଜିବ। ଆଜ୍ଞା।
ତେଣୁ ହେ ମୋର ମା ମାନେ, ହେ ମୋର ମାଉସୀ ମାନେ, ହେ ମୋର ମଉସା ମାନେ, ପିଇସା ମାନେ,
ହଁ, ନାତି ନାତୁଣୀ ମାନେ।
ଆପଣ ମାନେ ଲୋଭରେ ପଡନ୍ତୁ ନାହିଁ।
ନା ନା।
କିଛି ଟଙ୍କା ଲୋଭରେ ପଡିକି ଆପଣଙ୍କ ବହୁମୂଲ୍ୟ ଭୋଟଟି ଦିଅନ୍ତୁ ନାହିଁ। ଆପଣ ଭୋଟ କାହାକୁ ଦେବେ?
କାହାକୁ ଦେବେ?
ଉଚିତ ପ୍ରାର୍ଥୀ ଦେଖି, ଯୋଗ୍ୟ ପ୍ରାର୍ଥୀ ଦେଖି ଆପଣଙ୍କ ମତଦାନ କରନ୍ତୁ, ଯିଏକି ଆପଣଙ୍କ ସହିତ 5 ବର୍ଷ ଆପଣଙ୍କ ସାଙ୍ଗରେ ରହିବ, ଆପଣଙ୍କ ଦୁଃଖ ସୁଖ ବୁଝିବ, ଆଉ ଆପଣଙ୍କ ଭଲ ମନ୍ଦରେ ଭାଗିଦାରୀ ହବ। ହେ।
ଠିକ ଲୋକକୁ ଦେଖିକିରି ଭୋଟ ଦିଅ, ନହେଲେ ଭାଇ 5 ବର୍ଷ ପାଇଁ ପୁରା ବାମ୍ଫ ନିଅ।
ଏ ବାବୁ।
ଆଜ୍ଞା।
ବିଷୟବସ୍ତୁକୁ ଏଇଠି ବିଶ୍ରାମ ଦବା।
ହଁ, ଦେଇଦିଅନ୍ତୁ।
ଲେଖିଲେ, ଦିନେ ଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ।
ଓମିକ୍ରନ ପେଡି ପୁଟଳା ଧରି ଏ ବିଶ୍ୱରୁ ଦୂର ହଉ।
ବେଶ।
ନେତାମାନେ ଟିକେ ବାଟକୁ ଆସନ୍ତୁ।
ଠିକ।
ଆଉ ଜନସାଧାରଣଙ୍କ ଦୁଃଖ ଦୂର
ହଉ ହେ।